ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନ କେନ୍ଦୁଡିହା ପଞ୍ଚାୟତ କୁଳିଅଣା ବି ଗାଁରେ ଭୟାବହ ଅଗ୍ନିକାଣ୍ଡରେ 20 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ଗାଁର ହରିଆ ବିନ୍ଧାଣୀ, ସୁରିଆ ବିନ୍ଧାଣୀ, ରବି ବିନ୍ଧାଣୀ, ଶଙ୍କର ବିନ୍ଧାଣୀ, ଭଟ ବିନ୍ଧାଣୀ, ଜିରା ବିନ୍ଧାଣୀ, ଶୁକ୍ରା ବିନ୍ଧାଣୀ, ପଦନ ବିନ୍ଧାଣୀ, ସଂସା ବିନ୍ଧାଣୀ, ସିଂହରାୟ ବିନ୍ଧାଣୀ, ରାଧା ବିନ୍ଧାଣୀ, ଶମ୍ଭୁ ବିନ୍ଧାଣୀ, କବିତା ବିନ୍ଧାଣୀ ଓ ପଦ୍ମିନୀ ବିନ୍ଧାଣୀଙ୍କର ମୋଟ 20 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଖବର ପାଇ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଓ କର୍ମକର୍ତ୍ତାମାନେ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ସହାୟତା ପ୍ରଦାନ କରିଛନ୍ତି। ସମାଜ ରିଲିଫ ଫଣ୍ଡ ପକ୍ଷରୁ ମଧ୍ୟ ପ୍ରତି ପରିବାରକୁ 2000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଖବର ପାଇ ଅତିରିକ୍ତ ତହସିଲଦାର, କୁରଡିହା ରାଜସ୍ୱ ନିରୀକ୍ଷିକା ଓ ବିଡିଓ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତା ପରିବାରକୁ କିପରି ସରକାରୀ ସହାୟତା ଯୋଗାଇ ଦିଆଯିବ ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ଅଗ୍ନିକାଣ୍ଡର ଭୟାବହତା ଯୋଗୁଁ ଘର ଭିତରୁ କିଛି ଜିନିଷ କାଢ଼ିବା ପାଇଁ ପରିବାର ଲୋକେ ସମୟ ମଧ୍ୟ ପାଇନାହାନ୍ତି। ଘରର ଆସବାବପତ୍ର, ଧାନ, ଚାଉଳ, ବାସନକୁସନ, ପିଲାଙ୍କ ପାଠପଢ଼ା ବହି, ଦରକାରୀ କାଗଜପତ୍ର, ସାଇକେଲଠୁ ଆରମ୍ଭ କରି ଗ୍ୟାସ୍ ଟାଙ୍କି ପର୍ଯ୍ୟନ୍ତ ସବୁ ନଷ୍ଟ ହୋଇଯାଇଛି। ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହ ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମବାସୀ ଉପସ୍ଥିତ ହୋଇ ସହାୟତା କରିଛନ୍ତି। ବଡ଼ସାହି ଓ ବେତନଟୀ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।